ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା। ବିଭିନ୍ନ ସ୍ଥାନରେ ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି। ଜିଲ୍ଲାର ଅଧାରୁ ଅଧିକ ସ୍ଥାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି। ଲଗାଣ ବର୍ଷାରେ କଟକ ଆଠଗଡ଼ରେ ବନ୍ୟା ସ୍ଥିତି। 10ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ଚାଷ ଜମିରେ ଲହଡ଼ି ମାରୁଛି 5ରୁ 6 ଫୁଟ ଉଚ୍ଚର ପାଣି। ସେପଟେ କମୁଛି ବ୍ରାହ୍ମଣୀ ନଦୀର ପ୍ରକୋପ। ଢେଙ୍କାନାଳ ଭୁବନବାସୀ ଆଶ୍ୱସ୍ତ, ଉଦ୍ଧାର କାର୍ଯ୍ୟ ଜାରି। ନଭେମ୍ବର 30ରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। କରୋନା କାଳରେ ଡିଜିଟାଲ ପ୍ଲାଟଫର୍ମରେ ହେବ ମିଟ୍। ଫୋକସ୍ରେ ପେଟ୍ରୋକେମିକାଲ୍ସ ଓ କେମିକାଲ ମାଇନିଂ, ଆଇରନ୍, ଷ୍ଟିଲ୍ ଓ ଆଲୁମିନିୟମ ଶିଳ୍ପ। ଶିଳ୍ପପତିଙ୍କ ମତ, ଚୀନରୁ ମୁହଁ ଫେରାଉଥିବାରୁ ରାଜ୍ୟରେ ବଢ଼ିବ ଗୁରୁତ୍ୱ। କରୋନାକୁ ନେଇ ନୂଆ ତଥ୍ୟ। ରୋଗର ଲକ୍ଷଣର କ୍ରମକୁ ଡିକୋଡ୍ କଲେ ଗବେଷକ। ପ୍ରଥମେ କାଶ, ତାପରେ ଗୋଡ଼ ହାତ ବିନ୍ଧା ସହ ଛାତିରେ ହୁଏ ଯନ୍ତ୍ରଣା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସମାଡପଦରକୁ ନାହିଁ ରାସ୍ତା। ଜଙ୍ଗଲ ଓ ଘାଟି ରାସ୍ତାରେ ଖଟିଆରେ ବୁହା ହେଉଛନ୍ତି ରୋଗୀ। ବିଜୁଳି, ପାନୀୟ ଜଳକୁ ନେଇ ବି ସମସ୍ୟା। ଗାଁକୁ ମଡେଲ ଭିଲେଜ କରିବାକୁ ଘୋଷଣା କରିଥିଲା ପ୍ରଶାସନ।